ସାର୍, ମାଷ୍ଟର କ୍ୟାଣ୍ଟିନରେ ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ ପରେ 354 ଅଟୋ ଜବତ କରିଛି ପୋଲିସ। ଆରଟିଓ ପକ୍ଷରୁ ସୋକଜ ନୋଟିସ୍ ଜାରି କରାଯାଇଛି। 24 ଓ 26ରେ ଉତ୍ତର ରଖିବା ପାଇଁ କୁହାଯାଇଛି। 24 ତାରିଖ ପଳାଇ ଯାଇଛି, ଆଜି ହେଉଛି 26 ତାରିଖ। ବର୍ତ୍ତମାନ ଆରଟିଓ ଅଫିସ ବାହାରେ ମଧ୍ୟ ଭିଡ଼ ଲାଗିଛି। ସୋକଜ ନୋଟିସର ଉତ୍ତର ଦେବା ପାଇଁ କିଛି ମଧ୍ୟ ଦେଇଛନ୍ତି। ସେ ଭିତରେ ବର୍ତ୍ତମାନ ଯାହାକି ଭିତର ପଟୁ ଲକ୍ ଥିବା କଥା ସୂଚନା ରହିଛି। ପରବର୍ତ୍ତୀ ସମୟରେ ବାହାରେ ଦେଖିବେ କି ଯେଉଁମାନେ ଅଟୋ ଚାଳକ ଅଛନ୍ତି ଆଉ ଯେଉଁ ପରିବାର ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଗହଳି ଚହଳି ଲାଗିଛି। କିଭଳି ଭାବରେ ଅଟୋ ମୁକୁଳି ପାରିବ, ସେ ନେଇ ସେମାନେ ଏଠି ବର୍ତ୍ତମାନ ଆବେଦନ କରୁଛନ୍ତି। ଅନ୍ୟପଟେ ଯାହାକି ପ୍ରଶାସନ କୁହନ୍ତୁ, ଆରଟିଓ ପକ୍ଷରୁ ସୂଚନା ଦେଇଛନ୍ତି ଯେ ଅଧାଧିକ ଅଟୋ ଗୁଡ଼ିକର ଯାହାକି କହିପାରିବା ଏମଭିର ନିୟମ ଯେଉଁ କାନୁନ ରହିଛି, ସେଭଳି କୌଣସି କିଛି ନାହିଁ, ଯାହାଫଳରେ ସେମାନଙ୍କର ପରମିଟ୍ କ୍ୟାନସେଲ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ଭିତରେ ଅନେକ ଲୋକ ଅଛନ୍ତି, ପରିବାର ଅଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଭାଇ ଆନ୍ଦୋଳନକୁ ଯାଇଥିଲେ, ଗିରଫ ହେଇ ଜେଲରେ ଅଛନ୍ତି। ଆପଣ ଏଠିକି ଆସିଛନ୍ତି ଏବେ ଉତ୍ତର ଦେବା ପାଇଁ।
ଆଜ୍ଞା, ସୋକଜ ନୋଟିସରେ ମୁଁ ମୋତେ ଆରଟିଓରେ ଗୋଟେ କପି ବାହାର କରିଦେଲେ, ମୁଁ ଆପ୍ଲିକେସନ ଦେଇଥିଲି। ଆଜି ଆସିଥିଲି ଫାଇନ୍ କ'ଣ ଅଛି କି କ'ଣ ବୁଝିକି ତାକୁ ଦେବା ପାଇଁ।
କ'ଣ ଆରଟିଓ ଅଫିସରେ ବୁଝିଲେ?
ନାଇଁ, ଆରଟିଓ ତ ଆସିଲା ବେଳକୁ ଲକ୍ ହେଇଛି। ଆମେ 9:30 10ଟାରୁ ଆସିଲୁଣୁ, ତ ଆରଟିଓ ଖୋଲିନି। ଖୋଲିବ ଯଦି ଆମେ ବୁଝିକି ଯିବୁ।
ଭାଇ ଆନ୍ଦୋଳନକୁ ଯାଇଥିଲେ, ସେଠି ଗୁଣ୍ଡାଗର୍ଦି ହିଂସାକାଣ୍ଡ କରୁଛନ୍ତି?
ନାଇଁ, ସେ ଆସୋସିଏସନ ଯେତେବେଳେ ଡାକିଛି ଆନ୍ଦୋଳନ, ସେ ତ ଯିବେ। ସେ ଯାଇଥିଲେ, ଆନ୍ଦୋଳନଟା ଏତେ ଭୟଙ୍କର ହବ ବୋଲି ସେ ଜାଣିନଥିଲେ। ତ ଏମିତି ପୋଲିସ ଧସ୍ତାଧସ୍ତି ଇଏରେ ତାକୁ ଉଠେଇ ନେଇ ଯାଇଛନ୍ତି। ଆଉ ତା ଦେହଟା ବି ଭଲ ନାହିଁ, ଆଉ ସେ ମେଡିସିନ ଖାଇବ ତ ଇଏ ମୁଁ ମେଡିସିନ
କଣ ହେଇଛି? କଣ ହେଇଛି?
ତାକୁ ସାର୍ କ୍ୟାନ୍ସର ହେଇଥିଲା। ଏବେ ଟିକେ ଭଲ ଅଛି, ଭଲ ଅବସ୍ଥାକୁ ଆସିଲାଣି ଡକ୍ଟର କହୁଛନ୍ତି। କିନ୍ତୁ ତାର ମାସକୁ ଟେଷ୍ଟ ହେଉଛି, ସିବିସି ଏମିତି ହେଉଛି। ତ ସେଥିପାଇଁ ସରକାରଙ୍କୁ ଟିକେ ଅନୁରୋଧ, ଆଉ ଭୁଲ ତ ହେଇଛି, ଭୁଲର ସମାଧାନ ଅଛି, କ୍ଷମା ବି ଅଛି। ଆପଣ ସେଇ ଅନୁସାରେ କ୍ଷମା କରି ତାଙ୍କୁ କ'ଣ ଇଏ କଲେ ଆମେ ପରିବାର ବି ଆମେ କେମିତି ଚଳିବ? ଅଟୋ ବି ସିଜ୍ ହେଇଗଲା, ତ କ'ଣ କରାଯିବ? ସେଥିପାଇଁ କି ଆମେ ଯାହା କରିବେ ସରକାର, କେମିତି ଭୁଲ ମାଗିକି ଭୁଲ ଆମେ ତ କ୍ଷମା ମାଗୁଛୁ। ସେ ବି କେମିତି କ'ଣ ତାର ଚେକଅପ୍ ହବ, ମେଡିସିନ ଖାଉଛି, କ'ଣ କରାଯିବ ଆମେ ତ କିଛି ଜାଣିପାରୁନୁ, କ'ଣ କରିବୁ।
ନିହାତି ଭାବରେ ଆଉ ଜଣେ ଯିଏ ମହିଳା ଅଟୋ ଚାଳକ ଯିଏ ଜଣକ ଥିଲେ, ସେ ମଧ୍ୟ ସେଦିନ ସେଠି ଆନ୍ଦୋଳନକୁ ଯାଇଥିଲେ। ଆପଣ ଆନ୍ଦୋଳନକୁ ଯାଇଥିଲେ, ଆମେ କଣ ବର୍ତ୍ତମାନ ଅଟୋ ଜବତ ହେଇଛି, ଆପଣ ଆସିଛନ୍ତି ଉତ୍ତର ରଖିବା ପାଇଁ, କଣ ହେଲା? ଆରଟିଓ ଅଫିସରେ ବାହାରେ ଛିଡା ହେଇଛନ୍ତି, ଯାଇନାହାନ୍ତି ଭିତରକୁ?
ସାର୍, ଆରଟିଓ ଅଫିସ ତ ଆମେ 3 ଦିନ ହେଲାଣି ଆସୁଛୁ, ତ ଏଠି ଆରଟିଓ ବନ୍ଦ କରିଛନ୍ତି। କାହିଁ କ'ଣ ନୋଟିସ୍ ଫୋଟିସ୍ କିଛି ଆସିନି। ଆଉ ଆମେ ତ ଆସିକିନା ଛିଡ଼ା ହେଇକି ହେଇ ଯାଉଛୁ। ଆଉ ଆମେ ଆମ ଅଟୋ ଗୁଡ଼ା ଫେରେଇ ପାଇବୁ? ଆମେ ଯେଉଁ ଫାଇନ୍ ଗୁଡ଼ା ଲାଗିଛି ସାର୍, ଏତେ ଫାଇନ୍ ଲଗେଇଛନ୍ତି ଯେ ଆମେ ଦେବା ବି ସ୍ୱାଭାବିକ ନାହିଁ ସାର୍। ଆମେ ତ ଗରିବ ଲୋକ ବୋଲି ଅଟୋ ଚଲାଉଛୁ। ମୋର ବାପା ନାହିଁ, ମା ନାହିଁ, ମୋ ଭାଇ ଜଣେ ଅନ୍ଧ, ଆଉ ମୋ ପରିବାର ଚଳେଇବା ପାଇଁ ଆମର ଆଉ କେହି ନାହିଁ। ମୋ ଛୋଟ ଝିଆରୀ ଗୋଟେ ଅଛନ୍ତି, ତ ତାଙ୍କର ବି ପଢ଼ା ଖର୍ଚ୍ଚ ଅଛି। ଖାଇବା ପାଇଁ ଆମର ନାହିଁ, ଘର ଭଡ଼ା ଦେବା ପାଇଁ ପଇସା ବି ଦେଇପାରୁନୁ। ଆଉ ସାର୍, ଦୟା କରିକି ଆମେ ତ ଭୁଲ କରିଦେଇଛୁ, ଯାହା ଭୁଲ ହେଇଯାଇଛି।
ଆନ୍ଦୋଳନରେ ଥିଲେ, କେତେ ଟଙ୍କା କଣ ଫାଇନ ପଡୁଛି?
ମୋର 40,000 ଫାଇନ୍ ପଡ଼ିଛି ସାର୍। ମୋର 40,000 ଯେଉଁ ଫାଇନ୍ ପଡ଼ିଛି, ଅନେକ ଭାଇମାନଙ୍କର 40,000, 50,000, 30,000, 20,000 ଏଇଭଳିଆ ପଡ଼ିଛି ଫାଇନ୍। ଆଉ ଆମେ ଏତିକି ଅନୁରୋଧ ସରକାରକୁ କରୁଛୁ ଯେ ଏତେ ଏତେ ଫାଇନ୍ ଯେଉଁ କରୁଛନ୍ତି, ଆମେ ତ 500 ଟଙ୍କା ସାର୍ ଇନକମ୍ କରୁଛୁ, 500ରୁ 600 ଭିତରେ ଇନକମ୍ ହେଉଛି। ଏତେ ପଇସା ଫାଇନ୍ କଲେ ସାର୍ ଆମେ ଗରିବ ଲୋକ ମରିଯିବୁ। ଆଉ ଏତେ ପଇସା ଆମକୁ ଆମେ କେଉଁଠୁ ଆଣିନା ଦେବୁ? ଆମର ତ ଘର ଦ୍ୱାର ନାହିଁ, ଏଇ ଗାଡ଼ି ଗୁଡ଼ା ବନ୍ଧା କରିନା କି ବିକିକିନା ଆମେ ଦେଇପାରିବୁ? ଆମେ ତ ସେଇଟା ଆମ ପାଖରେ ବି ସମ୍ଭବପର ନାହିଁ ସାର୍। ଆଉ ଦୟା କରିକି ଆମ ଗାଡ଼ି ଗୁଡ଼ା ଫେରେଇ ଦିଅନ୍ତୁ। ଆଉ ଯେଉଁ ଏତେ ପ୍ରୋବ୍ଲେମ୍ ହେଇଛି, ଆମମାନଙ୍କୁ କ୍ଷମା କରିଦିଅନ୍ତୁ। ଯେଉଁ
ଆନ୍ଦୋଳନ କଲେ ଠିକ ଅଛି, ଦାବି ପାଇଁ ଆନ୍ଦୋଳନ ଠିକ ଅଛି, କିନ୍ତୁ ଗଣ୍ଡଗୋଳ କରିବା, ଭଙ୍ଗରଜ କରିବା ଠିକ କି?
ସେଇଟା ତ ଭୁଲ କଥା। ତ କୋଉ ଭାଇମାନେ କରିଛନ୍ତି ସେଇଟା ତ ଆମେ ଜାଣିନୁ, ଦେଖିନୁ, କହିପାରିବୁନି। କୋଉ ଭାଇମାନେ ସେ ଭିତରେ କେତେ ଅନେକ ଭାଇମାନେ ଥିଲେ, ହେଲେ କୋଉ ଭାଇ କ'ଣ କରିଛନ୍ତି ସେଇଟା ମୁଁ କହିପାରିବିନି, ଦେଖିନି ସାର୍ ମୁଁ। ଆଉ ଦୟା କରିକି ଆମେ ଯଦି ଭାଇମାନେ ଭୁଲ କରିଛନ୍ତି, ତ ଯୋଉ ଭାଇ ଭୁଲ କରିଛନ୍ତି ସେ ଭାଇଙ୍କୁ ଦଣ୍ଡ ଦେଲେ ଚଳିବ। ଆଉ ଆମେ ନିରୀହ ଗରିବ ଲୋକ ଗୁଡ଼ା ଅଟୋ ଚଲାଉଛୁ, 500 ଟଙ୍କା ଲେଖା ଆମେ ସାର୍ ଇନକମ୍ କଲେ ଚଳୁଛି ଆମ ପରିବାର। ଯୋଉ ଦର ବୃଦ୍ଧି ଅଛି, ମେଡିସିନ ଟିକେ ଖାଇବା ପାଇଁ ସାର୍ ପଇସା ଆମ ପାଖରେ ନାହିଁ, କି ଚାଉଳ ଟିକେ ଆଣିକିନା ଘର ଚଳେଇବା ପାଇଁ ଆମ ପାଖରେ ଅସମ୍ଭବ ହେଇଗଲାଣି। ତ ଦୟା କରିକି ଆମମାନଙ୍କୁ ଟିକେ କ୍ଷମା କରାଯାଉ। ଆମ ଅଟୋ ଗୁଡ଼ା ଫେରେଇଲେ ଆମେ ଟିକେ ଏଇ ଦୁଃଖରୁ ମୁକ୍ତି ପାଇବୁ। ଆମ ମୋର 40,000 ଫାଇନ୍ ପଡ଼ିଛି।
ପରମିଟ୍ ନଥିଲା?
ଆଜ୍ଞା?
ପରମିଟ୍ ନଥିଲା?
ନାଇଁ, ପରମିଟ୍ ନଥିଲା। ମୁଁ ନୂଆ ଗାଡ଼ି ଆଣିଥିଲି ସେଇଟା।
ନୂଆ ଗାଡ଼ି ମାନେ ଅନ୍ୟ ଜଣଙ୍କଠୁ ମାସେ ହେଇଛି ଗାଡ଼ି, ତା ସେ ପକେଇ ଦେଇଥିଲା ଗାଡ଼ି, ତାଠୁ ଆଣିକିନା ଗାଡ଼ିଟା କାମ କରିକି ତମେ ଚଲାଉଥିଲି। ଗାଡ଼ିଟା ଆଣିଥିଲି ଜଷ୍ଟ ବାହାର କରିକିନା ଆଣିକିନା ଗାଡ଼ି ରାଲି ହେଲା, ରାଲିରେ ମୋର ଫସିଗଲା। ଆଉ ମୁଁ ଗାଡ଼ି ଅନରସିପ୍ ବି ଟ୍ରାନ୍ସଫର କରିପାରୁନି।
ଆଜ୍ଞା, କଣ କହିବେ, ଆପଣମାନେ ଆନ୍ଦୋଳନକୁ ଯାଇଥିଲେ ସେଦିନ, ଅଟୋ ଜବତ ହେଇଛି? ଆମେ ଆଉ କିଛି ଆପଣଙ୍କର ଅଟୋ ଜବତ ହେଇଛି ଭାଇ? ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଲମ୍ବା ଲାଇନ ଲାଗିଛି, ଯେଉଁମାନେ ବି ଆସିଛନ୍ତି। ତ ଆମେ ପ୍ରତିକ୍ରିୟା ନେବା ଆଉ ଜଣଙ୍କର ମଧ୍ୟ। କଣ ଆପଣଙ୍କର ଅଟୋ ଜବତ ହେଇଛି?
ଆଜ୍ଞା, ମୋ ପୁତୁରା ଅଟୋ ଜବତ ହେଇଛି।
ଏବେ କଣ ଜେଲରେ ଅଛନ୍ତି?
ଜେଲରେ ଅଛି।
କଣ ଆସିଥିଲେ ଆରଟିଓ, କଣ ହେଲା କଣ ନା?
ନାଇଁ, ସୋକଜ ନୋଟିସ୍ ତା ପାଖକୁ ଯାଇଛି, ସୋକଜ ନୋଟିସ୍ ଆସିଛି 26 ତାରିଖ ଭିତରେ ଏଠି ଆସି ଜଣେଇବାକୁ ପଡ଼ିବ ସେ କାହିଁକି ଯାଇଥିଲା ବୋଲି। ସେଇଥିପାଇଁ ଆମେ ଆସିଥିଲୁ ଆମ ଗାର୍ଡିଆନ ହିସାବରେ। ଆଉ
କଣ ଏବେ କଣ ଖୋଲା ଅଛି ନା ବନ୍ଦ?
ନାଇଁ, ବନ୍ଦ ଅଛି ପୁରା।
26 ତାରିଖରେ କହିଥିଲେ ସୋକଜ ନୋଟିସର ଉତ୍ତର ଦେବେ, କିନ୍ତୁ ବନ୍ଦ ଅଛି।
ଗଭର୍ଣ୍ଣମେଣ୍ଟ କଥା ତା ଆମେ ଆଉ କଣ କହିବା? ଆମେ କଣ ଗଭର୍ଣ୍ଣମେଣ୍ଟ କହିବା? ସେ ତ କହୁଛନ୍ତି ୟା ବନ୍ଦ ଅଛି, ବନ୍ଦ ଅଛି ସେଟା।
ଆଜି ତ ଲାଷ୍ଟ ଡେଟ୍, ତ କଣ କରିବେ? ତ ବନ୍ଦ ଅଛି ବୋଲି କହୁଛନ୍ତି।
ଆମେ ଆଉ କଣ କରିବୁ? ସାଧାରଣ ଲୋକ, ସରକାର ଯଦି ଏଇ କଥା କରିବେ ଆମେ ଆଉ କାହା କହିବୁ? ଆମେ କଣ?
ଯୋଉଭଳି ଭାବରେ ଆନ୍ଦୋଳନ ହେଲା, ଭଙ୍ଗାରୁଜା ହେଲା, ଏଗୁଡ଼ା ଠିକ ଥିଲା କି?
ଏଇଟା ସମ୍ପୂର୍ଣ୍ଣ ଭାଇ ଭୁଲ ଅଛି, ସମ୍ପୂର୍ଣ୍ଣ ଭୁଲ। ଏଇଟାକୁ ଆମେ କେତେବେଳେ ଏକମତ, ଆମେ ଭଙ୍ଗାରୁଜା କରିବା ପାଇଁ ଯାଇନଥିଲେ। ପିଲା ଆମର ସିଏ ଡାକିଥିଲା ଆମକୁ, ଯେହେତୁ ଆପଣ ପଇସା କମ ହଉଛି, ଅସୁବିଧା ହଉଛି, ବାରମ୍ବାର ଅଭିଯୋଗ ସରକାର ପାଖରେ ଆମେ ଜଣେଇଛେ, ଯେହେତୁ କମ୍ପାନୀ ଆମ କଥା ଶୁଣୁନି, ଆମେ 2 ଦିନ ରାଲି କରିଥିଲୁ। ଆଶା ଆଉ ତୃତୀୟ ଦିନ ଏକାଠି ବସିକି ଆମେ ସେଟା ବସିବା, ସରକାରଙ୍କୁ ଜଣେଇବା, ପଇସା ଆମର କିନ୍ତୁ ବଢିବ, ସେଇଥିପାଇଁ ଯାଇଥିଲେ। ଏକ୍ସେସ୍ ହେଲା ସେଠି, ଏମିତି ଝାମେଲା ସେଠି ହେଲା। ଆଉ
ନିହାତି ଭାବରେ ଆମ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ବି ଆସିଛନ୍ତି, ଅଟୋ ଚଲାଉଥିଲେ, ଅଟୋ ତାଙ୍କର ମଧ୍ୟ ସିଜ୍ ହୋଇଛି। ତ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା କି ଅନେକ ଲୋକ ଏଠି ଅଛନ୍ତି। ବର୍ତ୍ତମାନ ସ୍ଥିତିରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଭୁବନେଶ୍ୱର 1 ପକ୍ଷରୁ ନୋଟିସ୍ କରାଯାଇଥିଲା, ସେମାନେ ଆସିବେ, ପକ୍ଷ ରଖିବେ, ଉତ୍ତର ରଖିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ବନ୍ଦ ଅଛି ବୋଲି କହୁଛନ୍ତି, ପାଖାପାଖି ଦେଖିବେ କି ବାହାରେ 100ରୁ ଅଧିକ ଲୋକ ବର୍ତ୍ତମାନ ଏବେ ରୁଣ୍ଡ ହୋଇଛନ୍ତି। ଯାହାର ବି ଅଟୋ ଅଛି ସେମାନେ ଏବେ ଜବତ ହୋଇଯାଇଛି। ତାଙ୍କ ପରିବାର ଲୋକ, ତାଙ୍କ ସମ୍ପର୍କୀୟ, ଅଭିଭାବକ, ଗାର୍ଡିଆନ ମାନେ ସେମାନେ ଆସୁଛନ୍ତି, କିଭଳି ଭାବରେ ଅଟୋ ରିଲିଜ ହେଇପାରିବ ସେ ନେଇ ସେମାନେ ମଧ୍ୟ ଏଠି ଅପିଲ କରୁଛନ୍ତି। କିନ୍ତୁ ଅନ୍ୟପଟେ ପ୍ରଶାସନ ବା ସରକାର ଯଦି କହିପାରିବେ, ଆରଟିଓ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା, ଯେଉଁ ଅଟୋ ଗୁଡ଼ିକ ଜବତ ହେଇଛି ପ୍ରାୟ ସେମାନଙ୍କର ପରମିଟ୍ ନାହିଁ, ଅନେକ କିଛି ଏମ୍ଭି ନିୟମକୁ ସେମାନେ ଉଲ୍ଲଂଘନ କରିଛନ୍ତି। ସେମାନଙ୍କ ବିରୋଧରେ ପରମିଟ୍ କିଭଳି ଭାବରେ ବାତିଲ ହେବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁମାନେ ଅଟୋ ଚଲାଉଥିଲେ, ନିଜର ପରିବାର ପୋଷୁଥିଲେ, ସେମାନେ କୋଉଠି ନା କୋଉଠି ଏବେ କିଛି ତ ଜେଲରେ ଅଛନ୍ତି, ଆଉ କିଛି ଲୋକଙ୍କୁ ଯିଏକି ଯେମିତି ପୋଲିସ ସୂଚନା ଦେଇଥିଲା, ପାଖାପାଖି 60 ଜଣ ଲୋକଙ୍କୁ ଭଲ ବ୍ୟବହାର ବା ଉତ୍ତମ ବ୍ୟବହାର ପାଇଁ ସେମାନଙ୍କୁ ଥାନାରୁ ହିଁ ବଣ୍ଡରେ ଛାଡ଼ି ଦିଆଯାଇଥିଲା। ତ ଅନ୍ୟପଟେ 354 ପୋଲିସ ଯାହା ସୂଚନା ଦେଇଛନ୍ତି, ଆରଟିଓ ସୂଚନା ଦେଉଛି ପାଖାପାଖି 400 ଅଟୋ ରହିଛି। ଆମେ ନିହାତି ଭାବରେ ଆପଣ ଦେଖୁଛନ୍ତି ଯୋଉ ଏ ମଧ୍ୟ ଗୋଟେ ପରିବାର ଅଛନ୍ତି, ଯେ କି ଆପଣ ଅଟୋ ଚଲାଉଛନ୍ତି ନା କିଏ ଅଟୋ ଚଲାଉଥିଲା ଆପଣଙ୍କ ଭିତରୁ? ଆପଣଙ୍କ ଅଟୋ ଜବତ ହେଇଯାଇଛି। ଓକେ, ଆପଣଙ୍କର ଦେଖୁଛନ୍ତି ନିହାତି ଭାବରେ ତାଙ୍କର ଗୋଟିଏ ଗୋଡ଼ ନାହିଁ, କୌଣସି କାରଣବଶତଃ ଗୋଟେ ଗୋଡ଼ ସେ ହରାଇଛନ୍ତି। କିନ୍ତୁ ଅଟୋକୁ ନେଇକରି ଯେତେବେଳେ ସେ ପରିବାର ପୋଷଣ କରୁଥିଲେ, ଚଲାଉଥିଲେ, ତ ସେଇ ସମୟରେ ଅଟୋଟି ମଧ୍ୟ ତାଙ୍କର ଜବତ ହେଇଯାଇଛି। କଣ ଆଜ୍ଞା, ଆପଣ ସେଦିନ ଆନ୍ଦୋଳନକୁ ଯାଇଥିଲେ?
ଆଜ୍ଞା, ମୁଁ ଯାଇଥିଲି।
କଣ ହେଲା ସେଠି? ଆପଣଙ୍କର ଅଟୋ ବର୍ତ୍ତମାନ ଜବତ ହେଇଛି?
ହଁ, ମୁଁ ଅଟୋ ସେ ସାଇଡରେ ରଖିକି ମୁଁ ମୋର ଗୋଟେ ସାଇଡରେ ଯାଇ ବସିଥିଲି। ଅଟୋ ଉପରେ ବସିଥିଲି। ବସି ବସି ସେଠି ଭଲ ଲାଗିଲାନି, ସେଠୁ ବାହାରକୁ ଯାଇ ଟିକେ ବସିଲି। ବାହାରେ ଯାଇ ବସିଲି, ତାପରେ ମୋତେ ପରିସ୍ରା ଲାଗିଲା, ମୁଁ ସେଠି ସାଇଡକି ପଳେଇଲି ପରିସ୍ରା କରି। ସେଠୁ ପରିସ୍ରା କରିକି ଆସିଲା ବେଳକୁ ଦେଖିଲା ବେଳକୁ ଏପଟେ ଲାଠି ଚାର୍ଜ, ମାଡ଼ଗୋଳ, ଗଣ୍ଡଗୋଳ ହେଲାଣି।
ସେ ଅଟୋ ଜବତ ହେଇଯାଇଛି, ପରିବାର କେମିତି ପୋଷିବେ, କେମିତି ଚଳେଇବେ?
ପରିବାର ତ ମୋର ଏଇନା ବର୍ତ୍ତମାନ ମାନେ ଭିକ ମାଗିବା ପରିସ୍ଥିତିରେ, କାହିଁକିନା ମୁଁ ହିଁ ରୋଜଗାର କରୁଛି ମୋ ଘରେ। ମୋର ଦୁଇଟା ପିଲା, ମୋ ସ୍ତ୍ରୀ, ମୋ ଘରେ ମୋ ମା ବି ଏଇଠି ଅଛନ୍ତି ମୋ ପାଖରେ, ସିଏ ବର୍ତ୍ତମାନ ଶଯ୍ୟାରେ।
କେମିତି କଣ ଆପଣ ଗୋଡ଼ ମାନେ ହରେଇଥିଲେ?
କୋଭିଡ ବେଳେ ଆକ୍ସିଡେଣ୍ଟ ହେଇଥିଲା ଗୋଟା। ହଁ।
ତାପରେ ଅଟୋ ତା ପୂର୍ବରୁ କଣ କରୁଥିଲେ?
ତା ପୂର୍ବରୁ ମୁଁ ତ କିଛି କରେ ନା। ମୁଁ ଏଇ ଗୋଟେ ଆମର ଯୋଉ ସ୍ମାର୍ଟ ପଏଣ୍ଟ ଅଛି ଆମର ସେଇଠି ଜିଜିପିରେ, ମୁଁ ସେଇଠି ସ୍ମାର୍ଟ ପଏଣ୍ଟରେ ଡେଲିଭରି କାମ କରୁଥିଲି। ତାପରେ ସେ ଯେତେବେଳେ ଭାରି କଷ୍ଟ ଲାଗିଲା, ତାପରେ ଡେଲିଭରି ନେଇଗଲେ ଅଟୋମେଟିକ୍ ତ ଫ୍ଲୋର୍ ଚଢ଼ିବାକୁ ସେମାନେ ଡାକିବେ ନା, ସେମାନେ ତଳକୁ ବି ଆସନ୍ତିନି। ତାପରେ ମୋତେ ଭାରି କଷ୍ଟ ଲାଗିଲା, ମୁଁ ସେଥିପାଇଁ ବାଧ୍ୟ ହେଇ ମୁଁ କହିଲି ନାଇଁ, ଗୋଟେ ଅଟୋ ବାହାର କରିକି ଚଲେଇବି। ଆଉ ସେଇଥିପାଇଁ ମୁଁ ଏବେ ଏଇ ଜୁନ୍, ରିସେଣ୍ଟଲି ଜୁନ୍ 29 ତାରିଖରେ ଅଟୋ ବାହାର କରିଛି।
ନୂଆ ଅଟୋ କିଣିଥିଲେ?
ହଁ।
କିନ୍ତୁ ଆନ୍ଦୋଳନ ହେଲା, ଦାବି କରିବା ପାଇଁ ଠିକ ଅଛି, କିନ୍ତୁ ଯୋଉଭଳି ଭାବରେ ହେଲା ଆନ୍ଦୋଳନ
ସେଇଟା ତ ଉଚିତ ନୁହଁ, ଅହିଂସା କରିବା ଉଚିତ ନୁହଁ। କାହିଁକିନା ଆମକୁ ବି ଯୋଉ ସେ ଆମର ଯେ ଇଏ ଥିଲେ, ଯୋଉ ଆମର ଯେ ଚେୟାରମ୍ୟାନ୍ ଥିଲେ, ସେମାନେ ବି ମେସେଜ ପକେଇଥିଲେ ଗ୍ରୁପରେ ଯେ ଆପଣ ଆସନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ବୈଠକ ବସିକି ଗୋଟେ କିଛି ଆଲୋଚନା କରିବା।
ଆଉ ମୁଁ ସେଇଥିପାଇଁ ଯାଇଥିଲି। ଆଉ ମୁଁ ଯଦି ଟିକେ ବି ଜାଣିଥାନ୍ତି କି ଏମିତି ପାଟିତୁଣ୍ଡ କରିବେ, ଝଗଡ଼ା ହେବେ, କାହିଁକିନା ମୋ ପରିସ୍ଥିତି ଦେଖନ୍ତୁ, ମୁଁ ଛିଡ଼ା 5 ମିନିଟ୍ ଛିଡ଼ା ହେବାର ମୋର ମାନେ ସକ୍ଷମ ନାହିଁ। ମୁଁ ଭରା ଦେଇ ଠିଆ ହେଇଛି ସେଥିପାଇଁ। ଆଉ ମୁଁ ସେ ଜାଗାକୁ କାଣି କ'ଣ ପାଇଁ ଯାଇଥାନ୍ତି?
ନିହାତି ଭାବରେ ତାଙ୍କ ପତ୍ନୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ସ୍ୱାମୀ ଆପଣଙ୍କ କାନ୍ଧରେ ସାହାରା ଦେଇକିରି ଅଛନ୍ତି, ଅଟୋ ଚଲାଉଥିଲେ, କିନ୍ତୁ ଏମିତି ଗୋଟେ ସିଚୁଏସନ ହେଲା, ବର୍ତ୍ତମାନ ଅଟୋ ଜବତ, କେମିତି ପରିବାର ଚଳିବ ସେ ଚିନ୍ତା କରୁଛନ୍ତି।
କ'ଣ କହିବି ସାର୍? ସରକାରଙ୍କୁ ନିବେଦନ କରୁଛୁ କି ଆମ ଅଟୋ ସିଜ୍ ହେଇଛି, ଆମର ଦିଆଯାଉ। ଆମର ସମସ୍ତଙ୍କ ଯୋଉ ଭାଇ ଯାହା ଭୁଲ କରିଛନ୍ତି, ତ ସେ ସମସ୍ତଙ୍କର ଅଟୋ ଦିଆଯାଉ, ଆମ ଅଟୋ ବି ଦିଆଯାଉ।
କିନ୍ତୁ ଆପଣମାନେ ତ ସେଇଠି ନିୟମ ଉଲ୍ଲଂଘନ କରି ଆନ୍ଦୋଳନ କଲେ, ହରତାଳ କଲେ, ଭଙ୍ଗାରୁଜା କଲେ।
ମାନୁଛୁ ଆମେ ଭୁଲ କରିଛୁ, ତ ଯେତିକି ଜଣ ଭୁଲ କରିଛନ୍ତି ସେମାନଙ୍କୁ କିଛି କିଛି କରାଯାଉ, କିନ୍ତୁ ଆଉ ଯୋଉମାନେ ନିର୍ଦ୍ଦୋଷ ନା, ତ ତାଙ୍କୁ ଛାଡ଼ାଯାଉ, ତାଙ୍କ ଅଟୋ ଦିଆଯାଉ।
ଶୁଣିବେ ଆରଟିଓ?
ଶୁଣିବେନି କାହିଁ? ଶୁଣିବେ। ସେ ବି ମଣିଷ, ଆମେ ବି ମଣିଷ। ଶୁଣିବେ, କହିଲେ ଶୁଣିବେ ସେ।
ଆନ୍ଦୋଳନ କରିକି
ଏମିତି ଭୁଲ ଆଉ କେବେ ହବନି ଆଉ?
ନାଇଁ, କେବେ ବି ଏମିତି ହବନି।
ଥରେ ମୁଁ ଏ ଅବସ୍ଥାରେ ଏତେ ମାନେ 5-7 ଦିନ ଆଣି ମୋର ଗୋଟେ ପିଲା ଚୁନା ତାକୁ ଟିକେ ଆଣି ଦେଇପାରୁନି ଭାଇ।
ଆପଣ ଶୁଣୁଥିଲେ ଜଣେ ଅଟୋ ଚାଳକ ଯିଏକି ଗୋଡ଼ ହରାଇଛନ୍ତି ଦୁର୍ଘଟଣାରେ କୋଭିଡ ସମୟରେ, କିନ୍ତୁ ସେ ଆଜି ଚାଲି ପାରୁନାହାନ୍ତି, ସ୍ତ୍ରୀଙ୍କ କାନ୍ଧରେ ଭରା ଦେଇ ବା କୌଣସି କୌଣସି ଜାଗାରେ ବସିକରି ସେ ରହୁଛନ୍ତି। ତ ସେ ସିଚୁଏସନ କ୍ରିଏଟ୍ ହେଇଛି। ତ ବର୍ତ୍ତମାନ ଅପରପକ୍ଷେ ଯାହା ନିୟମ କାନୁନ ରହିଛି, ପ୍ରଶାସନ ତାକୁ ତ କାର୍ଯ୍ୟକାରୀ କରୁଛି, ଏସଟିଏଫ୍ ପକ୍ଷରୁ କାର୍ଯ୍ୟକାରୀ କରାଯାଉଛି, ପୋଲିସ ମଧ୍ୟ ତାର କାର୍ଯ୍ୟ କରିଛି। ବର୍ତ୍ତମାନ ସୁଦ୍ଧା 115 ଜଣଙ୍କୁ ଗିରଫ କରାଗଲାଣି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯାହାକି ବର୍ତ୍ତମାନ ଏବେ ଲମ୍ବା ଲାଇନ୍ ଲାଗିଛି। କିଛି ସମୟ ପୂର୍ବରୁ ଆରଟିଓ ଆସି ପହଞ୍ଚିଲେ, ଯାହାକି ସେମାନେ ସକାଳୁ ଅପେକ୍ଷା କରିଥିଲେ, ତାଲା ବନ୍ଦ ଥିଲା। କିଛି ସମୟ ପୂର୍ବରୁ ଯେତେବେଳେ ଆରଟିଓ ପହଞ୍ଚନ୍ତି, ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି। ଗୋଟିଏ ପରେ ଗୋଟିଏ ଜଣଙ୍କର ସୋକୋଜ ନୋଟିସର ଉତ୍ତର ରଖିବେ, କାହିଁକି ତାଙ୍କ ଅଟୋ ଜବତ କରାଯିବନି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି, ସେ କଥା ଉପରେ ଶୁଣିବେ। ପରବର୍ତ୍ତୀ ସମୟରେ ଯଦି ହୃଦୟଙ୍ଗମ ହୁଏ ଯେ ନାଇଁ, ସବୁ କିଛି ଠିକ୍ ଅଛି, ଏମାନେ ଭୁଲ ବଶତଃ ଆସିଥିଲେ, ଏଭଳି ଚାପରେ ଆସିଥିଲେ, ତ ହୁଏତ କ୍ଷମା ଦେବେ ବା ପରବର୍ତ୍ତୀ ସମୟରେ ଅଟୋ ରିଲିଜ କରିବା ପାଇଁ ସୁଯୋଗ। ଅନ୍ୟପଟେ କିନ୍ତୁ ଅଟୋର ମଧ୍ୟ କ'ଣ ପରମିଟ୍ ରହିଛି, କିଭଳି ଭାବରେ ଲାଇସେନ୍ସ ରହିଛି, କ'ଣ ସବୁ ତାର କହିପାରିବା ଏମଭି ନିୟମକୁ ଉଲ୍ଲଂଘନ କରିଛନ୍ତି, ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି ଏ ଲମ୍ବା ଲାଇନ୍ ଲାଗିଛି। ଯେଉଁମାନେ ବି ହିଂସା ବି ହେଇଥିଲେ, ହିଂସାକାଣ୍ଡ କରିଥିଲେ, ସେମାନେ ତ ଜେଲରେ ଅଛନ୍ତି, ତାଙ୍କ ପରିବାର ଲୋକ ଏବେ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ଅରୁଣ ସାହୁ।